ଆସୁଛି ନା, ସିଏ ଟିକେ ଆସିବା ପୂର୍ବରୁ ମତେ ଏଠୁ ଚାଲିଯିବାକୁ ପଡ଼ିବ। ହଁ, ଚାଲିଯିବାକୁ ପଡ଼ିବ ମତେ।
ଲାଗିଲା, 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 ଲାଗିଲା। ଟିକେ ଏଇଟା ଖଣ୍ଡିଆ ଉଡ଼ା ଦେଉଛି। ଆଲେ ଏ ଶିକାରୀ ସହିତ ପଙ୍ଗା ନେଲେ ତା ହାତରୁ ଖସି ଯାଇ ପାରିବୁ ତ?
କିଏ ଆପଣ?
ଆରେ ତୋ ବର ସବୁଦିନ ପାଇଁ ନୁହେଁ, କେବଳ ତୋତେ ଉପଭୋଗ କରିବା ଯାଏ। ଆରେ ଏ ଚକା ଚେହେରାଟା କରି।
ଦେଖନ୍ତୁ, ଆପଣ ମୋ ପଛରେ କାହିଁକି ପଡ଼ିଛନ୍ତି?
ଆରେ ଏ ମଦୁଆର ବର ଯଦି ଫୁଲକୁ ପ୍ରଶ୍ନ କରିବ, କାହିଁକି ତା ଚାରିପଟ ଘୁରି ବୁଲୁଛୁ, ସିଏ ତତେ କି ଉତ୍ତର ଦେବ ଲୋ?
ତାମାନେ ଆପଣ?
ତୋ ବର, ତୋ ବହୁ ଶୋଷଣ କରିବା ପାଇଁ ତୋ ପଛରେ ମୁଁ ବୁଲୁଛି। ଆରେ ଏ କୁଆଁରୀ ଅଛୁ ନା? ଆରେ ମୁଁ ବି କୁଆଁରା। ଆଲୋ ଟିକେ ଚେଷ୍ଟା କର ମୋ ମନ ଇସାରାକୁ। ଆଲୋ ଆଲୋ।
ଦେଖନ୍ତୁ, ଏ ଦୁନିଆରେ ଅନେକ ଝିଅ ଅଛନ୍ତି, ସେମାନଙ୍କ ଭିତରୁ ଆପଣ କାହାକୁ ହେଲେ ଜୀବନ ସାଥୀ କରିପାରିବେ। ମୁଁ ତ ଗୋଟେ ବାସି ଫୁଲ। ମୁଁ ଆପଣଙ୍କ ସେବାରେ କି ଲାଗିପାରିବି? ବାବୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ସେବାରେ ଲାଗିପାରିବିନି ବାବୁ, ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି ମତେ।
ଏ ଭିଗା ଭିଗା ମାରିଛି ତିଥିରେ। ଆଲୋ ମୁଁ ଯଦି ତତେ ଛାଡ଼ିଦେବି, ମୋ ପୁରୁଷ ତ ମତେ ଧିକାର କରିବନି, ଧିକାର। ଆଲୋ ଏ
ଛାଡ଼ି ଦିଅନ୍ତୁ ମତେ।
ଜାଗାଟା ସୁନସାନ, କେହି ଜାଣିବେନି ଲୋ।
ଛାଡ଼ନ୍ତୁ ମତେ।
ଚୁପଚାପ କାମଟା ବଢେଇ ଦବା, ଆଉ ତୁ ତୋ ବାଟରେ, ମୁଁ ମୋ ବାଟରେ ଚାଲିଯିବି।
ଖବରଦାର, ଏ ନାରୀର ଶରୀରକୁ ଏତେ ଶସ୍ତା ଭାବିବା ଆପଣଙ୍କର ବୋକାମି। ଭଲରେ କହୁଛି, ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି।
ନହେଲେ କଣ କରିବୁ? ଆଲୋ ପୋଲିସ କି ଡାକିବୁ? ଆଲୋ ଡାକୁନୁ, ଚିତ୍କାର କରିବୁ? ଆଲୋ କରୁନୁ। ଏ ମହେଶ ମାନ୍ଧାତା ତତେ ଆଜି ଛାଡ଼ିବ। ଆଲୋ ଶିକାରୀ ଜାଲରେ ପଡ଼ିଛୁ ଯେତେବେଳେ, ସିଏ ଆଜି ତୋ କଞ୍ଚା ମାଛଟାକୁ ପୁଳା ପୁଳା କରି ଖାଇଯିବ। ଆଲୋ ଏ ଯେମିତି ହରିଣକୁ ବାଘ ଶିକାର କରେ।
ଛାଡ଼, ଛାଡ଼ କହୁଛି, ଛାଡ଼ ମତେ।
ସେ ଭିଗା ଭିଗା ଓଠକୁ ଚିକେନ।
ଅଭଦ୍ର କାମକୁ।
ଆରେ ହାୟ ହାୟ, କି ବାସ୍ନା! ଏ ବଡିଟାକୁ ହିଟ୍ କରିଦେଇ ସିନ୍ଟାକୁ କଟ୍ କରିଦେବୁ କେମିତି? ମତେ ଟିକେ ଯୌବନ ଇଶାରାରେ ଟିକେ ପରସି ଦେ। ଆଲୋ ଆଲୋ ଏ ଟୋକି, ଟିକେ ଆ।
ନାଇଁ।
କାଟିଦବ।
ଲାଗିଲା, ଝଟକା ଲାଗିଲା। ଆରେ ଏ ହାରାମଜାଦା, ଏ ମହେଶ ମାନ୍ଧାତାକୁ ଆଘାତ କରି ତୋ ସର୍ବନାଶକୁ ତୁ ନିମନ୍ତ୍ରଣ କରୁ। ଆମେ ତତେ ଛାଡ଼ିବାନି ରେ ହାରାମଜାଦା।
ନାଇଁ।
ଆଜି ତତେ ଏଇ କଞ୍ଚା ମାଂସଟାକୁ ଖାଇଯିବ।
ନାଇଁ, ଛାଡ଼ି ଦିଅନ୍ତୁ ମତେ।
ସଦାବେଳେ ହାରାମଜାଦା।
ପାଇଁ ଏମିତି ବେରଙ୍ଗୀ ସଜେଇ ଦେଇଛନ୍ତି, ମୁଁ ନିଜେ ବି ନିଜକୁ ସୁରକ୍ଷା ଦେଇପାରୁନି। କଣ କରିବି, କଣ କରିବି ମୁଁ? ନା, ସେମାନେ ଆସିବା ପୂର୍ବରୁ ମତେ ଯେମିତି ହେଲେ ଚାଲିଯିବାକୁ ପଡ଼ିବ, ଚାଲିଯିବାକୁ ପଡ଼ିବ।
ଆଲୋ ହେଇଲୋ, ଆଲୋ ତୁ ଆମ ଭାଇକି ପରା ବାହା ହବ।
ଆଲୋ ଏ ଆଲୋ ଭାଇ ସିନା ବାହା ହେବେ, ହେଲେ ଭାଇଙ୍କ ସହିତ ମିଶି ଆମେ ତୋ ସହିତ ବାସର ରାତି କରିବୁ, ବାସର ରାତି।
ତୋ ବରଯାତ୍ରୀ ଲୋ।
ଆଲୋ ବରକୁ ସାଥିରେ ନେଇ ଆସୁଛେ। ଆଲୋ ଏଇଠି ହବ ବାହାଘର, ଆଉ ଏଇଠି ହବ ଚଉଠି।
ଏଇ ଦେଖ, ତୋ ବର ବର ବେଶ ହେଇ ପାଲିଙ୍କି ଧରି ଆସୁଛେ। ଆରେ ବିଲା ନାଚ ଭାଇ।
ଲାଗିଲା ଝଟକା ଲାଗିଲା। ଆବେ ଶଳା ବିଲା, ଶଳା କନିଆ କୋଉଠି ବେ? ସବୁ ବର ବେଶ ହେଇ ବସିଛି, ବଜାରୀ ଟୋକିଟା ଏଣେ ତେଣେ ଘୁରି ବୁଲଉ।
ଭାଇ, ଆଗ ଚଉଠି କାମଟା ସାରି ଦିଅନ୍ତୁ।
ଆବେ ଶଳା ବିଲା, ଶଳା କନିଆ ମୁଁ ବାହା ହେବି କାହାକୁ ବେ? ଆବେ ଏ ଟୋକି, ସବୁ ମାନ ଅଭିମାନ ଲୁଚେଇବା ବଦଳରେ ମତେ ଚାରି ଧାମ ବୁଲେଇଛନ୍ତି।
ଦେଖନ୍ତୁ, ମୁଁ ଗୋଟେ ଅଦ୍ଭୁତ ଝିଅ, ମୋ ସହାୟତାର ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତୁନି, ତା ନହେଲେ ଆପଣମାନଙ୍କୁ ଧର୍ମ ସହିବନି।
ଲାଗିଲା ଝଟକା ଲାଗିଲା। ଆବେ ଶଳା ବିଲା, ଶଳା ଚଉଠି କାମଟା ଆଗ ସାରିଦବା, ନହେଲେ ମାଟା ବାସି ହେଇଯିବ ରେ।
ଚୁପ୍, ଏକଦମ ଚୁପ୍। ପର ଝିଅଙ୍କ ଭିତରେ ନିଜ ମା ଭଉଣୀର ପ୍ରତିଛବି ଦେଖିବା ପାଇଁ ଚେଷ୍ଟା କର। ନାରୀମାନଙ୍କୁ ସମ୍ମାନ ଦେ, ତା ନହେଲେ ଏମିତି ଦିନ ଆସିବ ଯେ ତୋ ମା ଭଉଣୀ ଏ ଦୁନିଆରେ ବଞ୍ଚି ରହିବା ମୁସ୍କିଲ ହେଇ ପଡ଼ିବ।
ଆରେ ହାରାମଜାଦା, ଆବେ ତୁ ମତେ ଜନ୍ମ ଦେଇନୁ, ଆଉ ମୁଁ ତୋତେ ମା ଭାବିବି କେମିତି? ଆଉ ଗୋଟିଏ ମା ପେଟରୁ ଆମେ ଦୁଇ ଜଣ ଜନ୍ମ ନେଇନି, ମୁଁ ତତେ ଭଉଣୀ ଭାବିବି କେମିତି? ଆଲୋ ଆ ଏ ହାରାମଜାଦି, ଆଲୋ ଏ ତୁ ମୋ ଆଜିଠୁ ଭାଇ, ଆଉ ମୁଁ ତୋ ଭାଇ, ଆଉ ତୁ ମୋ ଡାଲିକି ହବୁଲେ ଡାଲି।
ନାଇଁ।
ଭାଇ, ଆଡ଼କୁ ମୋହନ ଆସୁଛେ।
ଭାଇ, ସେ ମୋହନ ଆସୁଛେ।
ଲାଗିଲା। ଆବେ ଶଳା ବିଲା, ଶଳା ଠିକ ଟାଇମରେ ମୋହନଟା ମୋ କାମ କରିପାରିଲା। ଆବେ ଏ ଶଳା ଟୋକିଟା ତମକୁ ଲାଗିଲା, ଆସୁଛି ବିଲା।
ଆରେ କାଲା, ଆରେ ଭାଇ ସିନା ଚାଲିଗଲେ, ଏ ଶିକାରଟାକୁ ଛାଡ଼ିଦେଲା।